ହିନ୍ଦୁ ଧର୍ମଗ୍ରନ୍ଥମାନଙ୍କରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି ଯେ ଯେବେ ଯେବେ ଧରାପୃଷ୍ଠରେ ପାପ ଓ ଅନ୍ୟାୟ ବଢ଼ିଛି, ସେତେବେଳେ ଭଗବାନ ବିଷ୍ଣୁ ପାପୀମାନଙ୍କର ସଂହାର କରିବାକୁ ପୃଥିବୀର ଅବତାର ଗ୍ରହଣ କରିଛନ୍ତି। ବାମନ ଅବତାର, ନୃସିଂହ ଅବତାର, ମତ୍ସ୍ୟ ଅବତାର, ରାମ ଅବତାର, କୃଷ୍ଣ ଅବତାର ଆଦି ଏହି ବିଷୟର ପ୍ରମାଣ ଅଟେ। ପୁରାଣ ଶାସ୍ତ୍ରମାନଙ୍କରେ ଶ୍ରୀବିଷ୍ଣୁଙ୍କର 10 ଅବତାର ବିଷୟରେ ଉଲ୍ଲେଖ କରାଯାଇଛି। ଏଥିମଧ୍ୟରୁ ସେ 9 ଅବତାର ଗ୍ରହଣ କରିସାରିଛନ୍ତି, କିନ୍ତୁ କଳିଯୁଗରେ ଶ୍ରୀବିଷ୍ଣୁଙ୍କର ଅନ୍ତିମ ଅବତାର ନେବା ଏବେ ମଧ୍ୟ ବାକି ଅଛି। ମାଳିକାରେ ମଧ୍ୟ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି ଯେ କଳିଯୁଗର ଅନ୍ତ ସମୟରେ ସୃଷ୍ଟିରେ ପାପ ବହୁତ ବଢ଼ିଯିବ। ସେତେବେଳେ ହିଁ ଭଗବାନ ବିଷ୍ଣୁଙ୍କର ଆଜି ପର୍ଯ୍ୟନ୍ତ ସବୁଠାରୁ ଶକ୍ତିଶାଳୀ ଅବତାର ଜନ୍ମ ଗ୍ରହଣ କରିବେ। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଶ୍ରୀକୃଷ୍ଣ କହିଯାଇଥିବା କଥାର ଉଲ୍ଲେଖ ଅଛି ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଏଠାରେ ପ୍ରଭୁ କହୁଛନ୍ତି ଯେ ଯେବେ ଯେବେ ଧର୍ମର ହାନି ଘଟିବ, ତେବେ ତେବେ ମୁଁ ଆସିବି। ଯେବେ ଯେବେ ଅଧର୍ମ ବଢ଼ିଯିବ, ତେବେ ତେବେ ମୁଁ ସାକାର ରୂପରେ ଏ ଧରିତ୍ରୀରେ ପ୍ରକଟ ହେବି। ସଜ୍ଜନମାନଙ୍କର ରକ୍ଷା କରିବାକୁ ମୁଁ ଆସିବି ଓ ଦୁଷ୍ଟଙ୍କର ସଂହାର କରି ଧର୍ମର ସ୍ଥାପନା ପାଇଁ ଯୁଗେ ଯୁଗେ ମୁଁ ଅବତାର ଗ୍ରହଣ କରିବି। ତେବେ ଦର୍ଶକ ବନ୍ଧୁ, ଆଜିର ପର୍ଦ୍ଦାଫାଶର ଏହି ନୂଆ ଏପିସୋଡରେ ଆମେ ଆପଣଙ୍କୁ ଜଣାଇବୁ ଯେ କେବେ କଳ୍କୀ ତାଙ୍କର ଅବତାର ଗ୍ରହଣ କରିବେ, କିଏ ତାଙ୍କର ପିତାମାତା ହେବେ, କେଉଁମାନେ ତାଙ୍କର ପତ୍ନୀ ହେବେ, କେମିତି ସେ ଶିକ୍ଷା ଗ୍ରହଣ କରି ଏ କଳିଯୁଗକୁ ଶେଷ କରିବେ ଏବଂ କେଉଁ ମହାପୁରୁଷମାନେ ଗୁପ୍ତ ଭାବରେ କଳ୍କୀଙ୍କୁ ଯୁଦ୍ଧରେ ସହାୟକ ହେବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନେବା। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇଥିଲୁ ଯେ କଳିଯୁଗର ଅନ୍ତ ବେଳକୁ ମଣିଷର ଦଶା କେମିତି ହେବ ଓ ପୃଥିବୀ କେମିତି ନିଜର ଅସ୍ତିତ୍ୱ ହରାଇବ ଓ କେମିତି କଳିଯୁଗ ମଧ୍ୟ ଶେଷ ହେଇଯିବ। ତେବେ ଆପଣ ଯଦି ସେହି ଭିଡ଼ିଓକୁ ଏବେ ମଧ୍ୟ ଦେଖିନାହାନ୍ତି, ଉପରେ ଥିବା I ବଟନକୁ କ୍ଲିକ୍ କରି ଏବେ ସେହି ଭିଡ଼ିଓକୁ ପ୍ରଥମେ ଦେଖିନିଅନ୍ତୁ। କଳ୍କୀ ପୁରାଣ ଓ ମାଳିକାରେ କଳ୍କୀ ଏକ୍ଜାକ୍ଟଲି କେଉଁ ଦିନ ଜନ୍ମଗ୍ରହଣ କରିବେ ସେ ବିଷୟରେ ସଂକେତ ଦିଆଯାଇଛି। ସେହି ଅନୁସାରେ କଳିଯୁଗର ଅନ୍ତ ସମୟରେ କଳ୍କୀ ଭଗବାନ ବୈଶାଖ ମାସର ପୂର୍ଣ୍ଣିମା ପରେ ଦ୍ୱାଦଶତମ ଦିନ ଅର୍ଥାତ୍ 26 ଏପ୍ରିଲରୁ 15 ମେ ମଧ୍ୟରେ ଜନ୍ମଗ୍ରହଣ କରିବେ। ପ୍ରଭୁ କଳ୍କୀଙ୍କର ରାଶି ମିଥୁନ ଓ ମୃଗଶିରା ନକ୍ଷତ୍ର ହେବ। ସେ ସମ୍ବଳ ଗ୍ରାମରେ ସର୍ବଶ୍ରେଷ୍ଠ ବ୍ରାହ୍ମଣ ଘରେ ଜନ୍ମ ନେବେ। ତାଙ୍କର ପିତାଙ୍କର ନାମ ବିଷ୍ଣୁ ଅସେ ହୋଇଥିବ, ମାତାଙ୍କର ନାମ ସୁମତି ହୋଇଥିବ। ବିଷ୍ଣୁୟଶ ସ୍ୱଭାବରେ ଖୁବ୍ ଉଦାର ହୋଇଥିବେ ଓ ତାଙ୍କର ହୃଦୟ ଭଗବତ ଭକ୍ତିରେ ପୂର୍ଣ୍ଣ ହୋଇଥିବ। ପ୍ରଭୁ କଳ୍କୀଙ୍କର ଗୁରୁ ପରଶୁରାମ ହେବେ, ଯିଏକି ପୁରାଣରେ ବର୍ଣ୍ଣିତ 7 ଚିରଞ୍ଜୀବୀଙ୍କ ମଧ୍ୟରୁ ଜଣେ ଅଟନ୍ତି। ସେ ପରଶୁରାମଙ୍କଠାରୁ ଯୁଦ୍ଧ ଓ ଶାସ୍ତ୍ର ବିଦ୍ୟାରେ ପାରଙ୍ଗମ ହେବେ। ସେ ଅଳ୍ପ ବୟସରେ ହିଁ 4 ବେଦ ଓ ଅନେକ ପୁରାଣ ଶାସ୍ତ୍ର ବିଷୟରେ ଜ୍ଞାନ ଅର୍ଜନ କରିନେବେ। ପ୍ରଭୁ କଳ୍କୀ 2 ଜଣଙ୍କୁ ବିବାହ କରିବେ। ସେମାନଙ୍କର ନାମ ହେଉଛି ପଦ୍ମା ଓ ରମା। ପଦ୍ମା ଯିଏକି ସାକ୍ଷାତ ମହାଲକ୍ଷ୍ମୀଙ୍କର ଅବତାର ଅଟନ୍ତି ଏବଂ ସେ ସିଂହଳ ପ୍ରଦେଶରେ ଜନ୍ମଗ୍ରହଣ କରିଥିବେ, ଅର୍ଥାତ୍ ଶ୍ରୀଲଙ୍କାରେ ହିଁ ସେ ଜନ୍ମଗ୍ରହଣ କରିଥିବେ। କଳ୍କୀ ଓ ପଦ୍ମାଙ୍କର 2 ପୁତ୍ର ସନ୍ତାନ ଜନ୍ମ ହେବ ଏବଂ ସେମାନଙ୍କର ନାମ ହେବ ଜୟ ଓ ବିଜୟ। ସେହିପରି ଭାବେ ରମା ହେଉଛନ୍ତି ଭୂଦେବୀଙ୍କର ସାକ୍ଷାତ ସ୍ୱରୂପ ଏବଂ ସେ ହେଉଛନ୍ତି ଶଶିଧ୍ୱଜଙ୍କର କନ୍ୟା। ଭଗବାନ କଳ୍କୀ ଓ ରମାଙ୍କର ମଧ୍ୟ 2 ପୁତ୍ର ଜନ୍ମ ହେବେ, ଯାହାଙ୍କର ନାମ ରହିବ ମେଘମାଳ ଓ ବଲାହକ। କଳ୍କୀଙ୍କର 3 ବଡ଼ ଭାଇ ମଧ୍ୟ ଥିବେ, ଯାହାଙ୍କର ନାମ ସୁମନ୍ତ, ପ୍ରାଜ୍ଞ ଓ କବି ହେବ। ୟାଜ୍ଞବାଲକ୍ୟ ତାଙ୍କର ପୁରୋହିତ ହେବେ। ବିବାହ ପୂର୍ବରୁ କଳ୍କୀ ଭଗବାନ ମହାଦେବଙ୍କୁ ତପସ୍ୟା କରି ସନ୍ତୁଷ୍ଟ କରିବେ। ତେଣୁ ମହାଦେବ ତାଙ୍କୁ ବରଦାନ ସ୍ୱରୂପ ଦେବଦତ୍ତ ନାମକ ଉଡ଼ିପାରୁଥିବା ଏକ ଚମତ୍କାରୀ ଘୋଡ଼ା ଓ ନନ୍ଦକ ନାମକ ଏକ ବିଶାଳକାୟ ଖଣ୍ଡା ଓ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବତାଇ ପାରୁଥିବା ଏକ ସୁନ୍ଦର ଶୁଆ ପ୍ରଦାନ କରିବେ। କଳ୍କୀଙ୍କୁ ଭଗବାନ ବିଷ୍ଣୁଙ୍କର ନିଷ୍କଳଙ୍କ ଅବତାର ମଧ୍ୟ କୁହାଯାଏ। କଳିଯୁଗର ଅନ୍ତ ସମୟରେ ତେଜସ୍ୱୀ ଭଗବାନ ରାଜକୁମାର କଳ୍କୀ ଦେବଦତ୍ତ ଘୋଡ଼ାରେ ସବାର ହୋଇ ହାତରେ ତଲବାର ଧରି ନିଜର 8 ରହସ୍ୟମୟ ଐଶ୍ୱର୍ଯ୍ୟ ଓ ଭଗବାନଙ୍କର 8 ବିଶେଷ ଗୁଣକୁ ପ୍ରଦର୍ଶନ କରି କଳିଯୁଗର ଅନ୍ତ କରିବା ପାଇଁ ବାହାରିଯିବେ। କଳ୍କୀଙ୍କ ବିଷୟରେ ଆମକୁ ଲିଙ୍ଗ ପୁରାଣ ଓ ବାୟୁ ପୁରାଣରେ ମଧ୍ୟ ଦେଖିବାକୁ ମିଳେ। କଳ୍କୀ 20 ବର୍ଷ ପର୍ଯ୍ୟନ୍ତ ଏହି ପୃଥିବୀରେ ଯାତ୍ରା କରି ପାପୀମାନଙ୍କର ବିନାଶ କରିବେ ଓ ସଜ୍ଜନମାନଙ୍କୁ ରକ୍ଷା କରିବେ। ଦୁଷ୍ଟମାନଙ୍କର ସଂହାର କରିସାରିବା ପରେ ବଞ୍ଚି ଯାଇଥିବା ସଜ୍ଜନମାନଙ୍କୁ ନେଇ ପୁନଶ୍ଚ ସମ୍ବଳ ଗ୍ରାମକୁ ଫେରିଆସିବେ ଏବଂ ସେଇଠାରେ ହିଁ ପୁନଶ୍ଚ ସତ୍ୟଯୁଗ ଆରମ୍ଭ ହୋଇଯିବ।
ଓ କଳିଯୁଗର ଅନ୍ତ ହେବ। କଳିଯୁଗର ରାକ୍ଷସ କଳିପୁରୁଷ ଓ ଭଗବାନ କଳ୍କୀଙ୍କର ଯୁଦ୍ଧ ଚାରି ଯୁଗରେ ଘଟିଥିବା ଯୁଦ୍ଧମାନଙ୍କ ମଧ୍ୟରେ ସବୁଠାରୁ ଭୟଙ୍କର ହେବ। ତେବେ ପୁରାଣ ଶାସ୍ତ୍ରର ଆକଳନ ଅନୁସାରେ କଳିଯୁଗ ଶେଷ ହେବାକୁ ଆହୁରି ଅନେକ ବର୍ଷ ବାକି ଅଛି ଓ ଆମେ ସମସ୍ତେ କଳ୍କୀଙ୍କର ଦର୍ଶନ ପାଇଁ କେବଳ ପ୍ରତୀକ୍ଷା ହିଁ କରିପାରିବା। ତେବେ ଦର୍ଶକ ବନ୍ଧୁ, ଭଗବାନ କଳ୍କୀଙ୍କ ବିଷୟରେ ଆପଣଙ୍କର ବିଚାର କ'ଣ, କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଓ ଗୋଟିଏ ସେୟାର କରିଦିଅନ୍ତୁ ଓ ଏମିତି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଫ୍ରିରେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ପ୍ରଭୁ କଳ୍କୀ।